ଖୋଲା ଆକାଶ ତଳେ କ୍ରିକେଟ ଖେଳିବାର କିଛି ଅଲଗା ମଜା ଥାଏ। ଏହି ଶୁଭ ଦୀପାବଳି ଅବସରରେ ଗୋଟିଏ ଜୋରଦାର କ୍ରିକେଟ ମ୍ୟାଚ୍ ଖେଳାଯାଉଛି ଏହି ଆକାଶ ତଳ ଟିମ୍ ସହିତ କଣ୍ଟେଣ୍ଟ କ୍ରିଏଟର ମାନଙ୍କ ମଧ୍ୟରେ। ପ୍ରଥମ ଥର ପାଇଁ କ୍ରିକେଟ ମ୍ୟାଚ୍ ଖେଳି କିଛି ୟୁନିକ୍ ୱେରେ ଫିଲ୍ମର ପ୍ରୋମୋସନ କରାଯାଉଛି। 30 ଓଭର ମ୍ୟାଚ୍ ଖେଳାଯିବା ପାଇଁ ଫିକ୍ସ କରାଯାଇଛି। ସକାଳର ଏହି ଶୀତୁଆ ପାଗରେ କ୍ରିକେଟ ମ୍ୟାଚ୍ର କିଛି ଅଲଗା ମଜା ରହିଛି। ଏଥିରେ ଗୋଟିଏ ଦଳ ଏହି ଆକାଶ ତଳେର ମୁଖ୍ୟ ଅଭିନେତା ଏବଂ ଅଭିନେତ୍ରୀଙ୍କ ସହିତ ଏହାର ସମସ୍ତ ଟିମ୍ ମେମ୍ବର ଖେଳୁଛନ୍ତି ଏବଂ ବିପକ୍ଷ ଦଳରେ ବିଭିନ୍ନ କଣ୍ଟେଣ୍ଟ ବନାଉଥିବା କଣ୍ଟେଣ୍ଟ କ୍ରିଏଟର ମାନେ ଖେଳୁଛନ୍ତି। ଏହି ମ୍ୟାଚ୍ଟି ଦେଖିବା ପାଇଁ ବେଶ ରୋମାଞ୍ଚକର ଲାଗୁଛି। ସକାଳ 7ଟାରେ ଏହି ମ୍ୟାଚ୍ର ଆରମ୍ଭ କରାଯାଇଛି ଏବଂ ଖେଳାଳିମାନେ ମଧ୍ୟ ବହୁତ ଉତ୍ସାହିତ ଅଛନ୍ତି। ଏହି ମ୍ୟାଚ୍ର ଆୟୋଜନ ଦ ଭୁବନେଶ୍ୱର କାର୍ନିଭାଲ ଏବଂ ହିନ୍ଦୁସ୍ତାନ ଜୁଏଲର ତରଫରୁ କରାଯାଇଛି। ଏଥିରେ ନ୍ୟୁଡ୍ ଫ୍ୟାସନ୍ ଟ୍ରେଣ୍ଡିଂ ମଧ୍ୟ ଜଡ଼ିତ ରହିଛି।
ନମସ୍କାର, ମୁଁ ଶୁଭେନ୍ଦୁ ବିଶ୍ୱାଳ। ଏଇ ଆକାଶ ତଳେ କ୍ରିକେଟ ଖେଳିଲେ କେତେ ମଜା ମିଳେ ଆପଣ ସମସ୍ତେ ଜାଣିଥିବେ। ତେଣୁ ଏଇ ଆକାଶ ତଳେ ଫିଲ୍ମର ପ୍ରୋମୋସନ ଆମେ ଟିମ୍ ଏଇ ଆକାଶ ତଳେ ଭର୍ସେସ୍ ଟିମ୍ କ୍ରିଏଟର୍ସ। କ୍ରିଏଟର୍ସ ମାନେ ଇନଫ୍ଲୁଏନ୍ସର୍ସ, ଯେଉଁମାନେ ସୋସିଆଲ ମିଡ଼ିଆରେ କ୍ରିଏଟିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି, ସେୟାର କରନ୍ତି, ସେଇମାନଙ୍କ ସହିତ ଆମର ଗୋଟେ ମ୍ୟାଚ୍ ଅଛି, କ୍ରିକେଟ ମ୍ୟାଚ୍ ଅଛି। Cricket match is for fun, ଆମେ ସେଇଥିପାଇଁ ରଖିଛୁ। Cricket match is to promote ଏଇ ଆକାଶ ତଳେ। ଯେତେବେଳେ ସମସ୍ତେ ୟୁଥ୍, ଏଇ ଫିଲ୍ମଟି ୟୁଥ୍ ବେସ୍ ଓରିଏଣ୍ଟେଡ୍ ଫିଲ୍ମ, ତ ଯେତେବେଳେ ସମସ୍ତେ ୟୁଥ୍ ମିଶିକି ଗୋଟେ ଜାଗାରେ ଏକତ୍ରିତ ହେଇକି ଆନନ୍ଦ ଉପଭୋଗ କରିକି ଫିଲ୍ମଟିକୁ ପ୍ରମୋସନ୍ କରନ୍ତି, ସେଇଟା ଆଉ ଦୁଇ ଗୁଣା ଚାରି ଗୁଣା ତା'ର ଇମ୍ପାକ୍ଟ ବଢ଼ିଯାଏ। So that was our intention. So thanks to everyone ଯେଉଁମାନେ ଆସି ଖେଳିଛନ୍ତି, ଟିମ୍ କ୍ରିଏଟର୍ସ ମାନଙ୍କୁ, ଟିମ୍ ଏଇ ଆକାଶ ତଳେ ଟିମ୍କୁ। ତେଣୁ ସମସ୍ତଙ୍କୁ ଧନ୍ୟବାଦ ଏବଂ ସମସ୍ତଙ୍କୁ ଦୀପାବଳିର ଶୁଭକାମନା।
ନମସ୍କାର, ମୁଁ ସମର୍ପିତା ଦାସ, ଏଇ ଆକାଶ ତଳେ ମୁଭିର actor. And first of all, happy Diwali to everyone. May you have a safe and happy Diwali. ଆଜି ଆମର ଗୋଟେ ବହୁତ ସୁନ୍ଦର ମ୍ୟାଚ୍ଟେ ହେଉଛି ଏଇ ଆକାଶ ତଳେ। ଆମର ଗୋଟେ ଛୋଟିଆ ମ୍ୟାଚ୍ଟେ ହେଉଛି between the teams of ଏଇ ଆକାଶ ତଳେ and content creators. First of all ତ କଣ୍ଟେଣ୍ଟ କ୍ରିଏଟର୍ସ ମାନଙ୍କୁ ଫର୍ଷ୍ଟ ମୁଁ ବହୁତ ଥ୍ୟାଙ୍କଫୁଲ୍ ଅଛି କି ଆମର ଯେବେ ଲକଡାଉନ୍ ହେଇଗଲା, ସେତେବେଳେ they were the only source of entertainment for us. ସେମାନେ ନିଜ ଘରୁ ନିଜେ କଣ୍ଟେଣ୍ଟ ବନେଇକି ଆମକୁ ଏଣ୍ଟରଟେନ୍ କରିଛନ୍ତି, ଇନ୍ସପାୟାର କରିଛନ୍ତି। ଆଣ୍ଡ ଆଜି ବହୁତ ଟ୍ୟାଲେଣ୍ଟେଡ଼ ପିଲାମାନେ ସେ ଗ୍ରୁପ୍ରେ ଅଛନ୍ତି, ସୋ ବହୁତ ଭଲ ଲାଗୁଛି। ଆଣ୍ଡ ସେକେଣ୍ଡ, ଆମର ନିଜର ଏଇ ଆକାଶ ତଳେ ମୁଭିର ଟିମ୍, କାଷ୍ଟ ଆଣ୍ଡ କ୍ରୁ ଅଛନ୍ତି। They are having a lot of fun, and ଯେହେତୁ କ୍ରିକେଟ ମ୍ୟାଚ୍, ସମସ୍ତେ ସକାଳୁ ଏନ୍ଥୁଜିଆଷ୍ଟିକାଲି ଆସିକି ଖେଳୁଛନ୍ତି, ବହୁତ ମଜା ଲାଗୁଛି।
ନମସ୍କାର, ମୁଁ ଦେବାର୍ଚନ ମିଶ୍ର। ମୁଁ ଟିମ୍ ଷ୍ଟୋରି ଲ୍ୟାବ୍ ତରଫରୁ ଆଜି ଖେଳୁଛି। ଏଇଟା ଆମର ଗୋଟେ friendly match, team Story Lab, team ଏଇ ଆକାଶ ତଳେ to be specific, versus creators. Thank you Nude, Hindustan Jewellers and team Bhubaneswar Carnival with team Story Lab for arranging this fun match, because when it comes to boys, they are maximum excited about cricket. ସେଥିପାଇଁ ଆଜି ସକାଳୁ ଉଠିକି ଆସିଛନ୍ତି, ନହେଲେ କାଲି ଏଇ ଟାଇମ୍ରେ ଦେଖନ୍ତୁ ଘୁଙ୍ଗୁଡ଼ି ମାରୁଥିବେ। ତ ମଜା ଲାଗୁଛି। ଏବେ ଆମର ସରିଯାଇଛି, ତାଙ୍କୁ ଆମେ ଟାର୍ଗେଟ୍ ଦେଇଛୁ 183, and we hope that we'll perform our best.
ମୋ ନାଁ ଆଦର୍ଶ ମିଶ୍ର ଆଉ ଷ୍ଟେଜ୍ ନେମ୍ ମୋର Addiction. So we are from the team Creators. ମଜା ଆସୁଛି ଆକ୍ଚୁଆଲି, ସବୁତକ ଯେତେ କ୍ରିଏଟର୍ସ ଅଛନ୍ତି ଆଉ ଇନଫ୍ଲୁଏନ୍ସର୍ସ ଅଛନ୍ତି, ସବୁ ମିଶିକି ଆମେ ଗୋଟେ ମ୍ୟାଚ୍ ଅର୍ଗାନାଇଜ୍ କରୁଛୁ। ତ ମ୍ୟାଚ୍ is secondary, ପ୍ରଥମ ଜିନିଷ କି ସବୁତକ କ୍ରିଏଟର୍ସ ଗୋଟେ ସହିତ ଆସୁଛନ୍ତି ଆଉ ଏ ଲଭ୍ ଆଉ ଏ ଯେଉଁ ଫିଲିଂଟା, proper start to the Diwali. ଇଏ ତ ଷ୍ଟାର୍ଟ ହେଲା ଏବେ ରାତିରେ again we'll be having a proper celebration. So all the best wishes to all the people who are watching this. ସମସ୍ତଙ୍କୁ happy Diwali. Just stay safe and have fun.
Hi, ମୁଁ ଅଭିଷେକ ଗିରି। ଏଇ ଆକାଶ ତଳେ ଟିମ୍ ତରଫରୁ ଆମେ ଗୋଟେ ଆୟୋଜନ କରିଛୁ କ୍ରିକେଟ ମ୍ୟାଚ୍। ବହୁତ ହି ୟୁନିକ୍ ୱେରେ ସିନେମାର ପ୍ରମୋସନ୍ ଚାଲିଛି। ୟା ପୂର୍ବରୁ ବୋଧେ ମୋ ଜାଣିବାରେ ଗୋଟେ ସିନେମାକୁ ଏଇଭଳି ୱେରେ ପ୍ରମୋଟ୍ କରିବାର ଦୃଶ୍ୟ ମୁଁ ଦେଖିନଥିଲି। ସୋ ବହୁତ ସୁନ୍ଦର ଏକ୍ସପିରିଏନ୍ସ। ଆମେ ଖେଳୁଛୁ, ଗୋଟେ ଇନିଂସ ସରିଯାଇଛି, ସେକେଣ୍ଡ ଇନିଂସ ଆରମ୍ଭ ହେବ। ବହୁତ ସୁନ୍ଦର ଲାଗୁଛି। ସମସ୍ତଙ୍କର ସବୁ କଳାକାର ଆଉ କ୍ରିଏଟର୍ସ ଟିମ୍, ଯେଉଁମାନେ ବ୍ଲଗର୍ସ ମାନଙ୍କୁ ନେଇକି ଆମେ କରିଛୁ, ସମସ୍ତେ ବହୁତ ବଢ଼ିଆ ଖେଳୁଛନ୍ତି। ଗୋଟେ ୟୁଥ୍ ମାନଙ୍କର ସେ ଯେଉଁ ଏନ୍ଥୁଜିଆଷ୍ଟିକ୍ ଆପ୍ରୋଚଟା ପଡ଼ିଆ ଭିତରେ ଏବେ ଅଛି, ଯେଉଁଟାକି କେଉଁଠି ନା କେଉଁଠି ସିନେମାର ପ୍ରମୋସନାଲି ହେଲ୍ପ କରିବ ସିନେମାକୁ। ତ ହୋପିଂ ଫର୍ the best.
ଜୟ ଜଗନ୍ନାଥ। ମୋ ନେମ୍ ହେଉଛି ଅଭିଷେକ ଜଗଦେବ, ମୋର ଇନଷ୍ଟାଗ୍ରାମ ନେମ୍ ସ୍ୱାଗ ବାବୁ। ଆଉ ଏଇଟା ଭୁବନେଶ୍ୱର କାର୍ନିଭାଲ ତରଫରୁ ଆମେ ଗୋଟେ କ୍ରିକେଟ ମ୍ୟାଚ୍ ଅର୍ଗାନାଇଜ୍ କରିଥିଲୁ, ଯେଉଁଟାକି ଏଇ ଆକାଶ ତଳେ ମୁଭିର ତାଙ୍କର production team and marketing team versus ଯେତିକି ଆମର ଓଡ଼ିଶାର କ୍ରିଏଟର୍ସ ରହିଲେ, ତାଙ୍କ ଭିତରେ ଗୋଟେ ଫ୍ରେଣ୍ଡଲି ମ୍ୟାଚ୍ ଗୋଟେ କ୍ରିଏଟ୍ କରିଥିଲୁ।
ତ ଏବେ ଯାଏଁ ତ ମଜା ଲାଗୁଛି। ଫର୍ଷ୍ଟ ଇନିଂସ ଜଷ୍ଟ ସରିଲା। ସମସ୍ତଙ୍କ ଭିତରେ ଗୋଟେ କଲେଜ ଟାଇମ୍ର, ସ୍କୁଲ ଟାଇମ୍ର ଯେଉଁ ସ୍ପୋର୍ଟି ଆଟିଟ୍ୟୁଡ଼ଟା ଥିଲା, ସେଇଟା ପୁଣି ଥରେ ବିଲ୍ଡଅପ୍ ହେଲା। ସମସ୍ତଙ୍କୁ ପୁଣି ଥରେ ସେଇଟା ଏକ୍ସପ୍ଲୋର କରିବାକୁ ମିଳିଲା। ତ ଗୋଟେ ଭଲ ଜୋସ୍ରେ ଚାଲିଛି ଆଜିକା ଦିନଟା। ଏଇ ଆମ ସବୁ ଓଡ଼ିଆ ଅଡ଼ିଏନ୍ସକୁ ହ୍ୟାପି ଦିୱାଲି କହିବାକୁ ଚାହିଁବି। ଦିୱାଲିର ସକାଳେ ଆମର ଷ୍ଟାର୍ଟ ହେଇଛି ହିଁ ଗୋଟେ ଧମାକେଦାର ମ୍ୟାଚ୍ରୁ। ତ ଆଶା କରୁଛି ଆପଣ ସମସ୍ତଙ୍କର ଦିୱାଲି ସେମିତି ହିଁ ଧମାକେଦାର ଯାଉ।
ଭୁବନେଶ୍ୱରରୁ ଅର୍ଚ୍ଚନା ରାୟଙ୍କ ରିପୋର୍ଟ, ଖବର ଓଡ଼ିଶା।